ଯେ ସେଇଟା ଆମର ହକ୍।
ଏତେ ନାହିଁ, କ'ଣ ପାଇଲି ବୋଲିକି ଯଦି ତମେ ଚିନ୍ତା କରିଦେବ, ତାହେଲେ ବିପଦରେ ପଡ଼ିଯିବ।
ଡିସିପ୍ଲିନ ନଥିବା ସାମ୍ନା ଲୋକ ବି ଡିସିପ୍ଲିନ ରହିବନି।
ଜୟପୁର ସହରର ସବୁଠୁ ବଡ଼ ନାଳ ହେଲା ଚିକିଟି ନାଳ। ତାକୁ ୱାଇଡ଼ିଂ ଆଉ କଭରିଂ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଜଗନ୍ନାଥ ସାଗର ସମ୍ପୂର୍ଣ୍ଣ ସଫେଇ ହେବ ଏବଂ ଡ୍ରେନ୍, ଯେଉଁ ଜଗନ୍ନାଥ ସାଗର ଭିତରେ ଯେଉଁ ପାଣି ଯାଉଛି, ସେ ପାଣି ରୋକାଯାଇ ଡ୍ରେନ୍ ସିଷ୍ଟମଟା ଟୋଟାଲି ନୀଳକଣ୍ଠ ଟୋଟାଲି ହେବ। ଏବଂ ତା ସହିତ ଯେଉଁଠି ଯେଉଁଠି ସରକାରୀ ଜାଗା ଅଛି, ଅଧିଗ୍ରହଣ କରାଯାଇଛି, ଲୋକ ଅଧିଗ୍ରହଣ କରିଛନ୍ତି ଏବଂ କରିଛନ୍ତି, ସେଇଟା ପାର୍କ କରାହେବ। ଯେଉଁଠି ଯେଉଁଠି ପାଣି ବର୍ତ୍ତମାନ ଅଟକି ଯାଉଛି ବର୍ଷା ଦିନେ, ସେଇଟା କ୍ଲିୟର ହେବ। ପାଣି ଯେମିତି ଅଟକିବନି, କ୍ଲିୟର ହେବ। ମ୍ୟୁନିସିପାଲିଟିର ଯେତେ ଷ୍ଟଲ୍ ଅଛି, ସବୁ ଷ୍ଟଲ୍କୁ ରିପେୟାର କରାଯିବ। ବର୍ତ୍ତମାନ କୌଣସି ଷ୍ଟଲ୍ର ରେଟ୍ ବଢ଼ାଯିବନି। ଏବଂ ତା ସହିତ ସଫେଇ କାର୍ଯ୍ୟ କେମିତି ତ୍ୱରାନ୍ୱିତ କରାଯିବ। ମୁଖ୍ୟ କାରଣ, ମୁଖ୍ୟ କଥା, ଜୟପୁର ସହରରେ ଏବଂ ବିଭିନ୍ନ ପ୍ରକାର ରାସ୍ତାଘାଟ ପ୍ରଥମ ପ୍ରାୟୋରିଟି ଡ୍ରେନ୍ ସିଷ୍ଟମକୁ ଦିଆଯାଇଛି। ଆଗ ବର୍ଷା ଦିନ ପୂର୍ବରୁ ସବୁ ଡ୍ରେନ୍ ଯେପରି କାର୍ଯ୍ୟକାରୀ ହେଇପାରିବ, ତାର ଗୋଟେ ମାଷ୍ଟର ପ୍ଲାନ୍ କରାଯାଇଛି। ଇଲେକ୍ଟ୍ରିଫିକେସନ୍ ଆଣ୍ଡ ପାଣି, ବିଭିନ୍ନ ଜାଗାକୁ ପିଇବାର ପାଣି, ଖରାଦିନେ ସ୍ୱଚ୍ଛ ନିର୍ମଳ ପାଣି ମିଳୁନି, ନିର୍ମଳ ପାଣିର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ନିର୍ମଳ ପାଣି, ଇଲେକ୍ଟ୍ରିଫିକେସନ୍, ରାସ୍ତା, ଡ୍ରେନ୍, ପାର୍କ, ଆକୁ ଡେଭଲପମେଣ୍ଟ କରାଯିବ। ବର୍ତ୍ତମାନ ସୁଦ୍ଧା ବକେୟା ପଇସା ପାଇଁ ନିଷ୍ପତ୍ତି ନେଇନୁ, ସେମାନଙ୍କୁ ଅନୁରୋଧ କରାଯାଇଛି କରିବା ପାଇଁ। ଏବଂ ଏମ୍ଜି ରୋଡ଼ରେ ତାକୁ କେମିତି ଡେଭଲପମେଣ୍ଟ କରାଯିବ, ଏମ୍ଜି ରୋଡ଼ରେ ଯେଉଁମାନେ ବି ଷ୍ଟେ କରିଛନ୍ତି, ସରକାର ଯେଉଁମାନେ ଷ୍ଟେ କରିଛନ୍ତି, ତାଙ୍କ ସହିତ ବି ଆଲୋଚନା ଉଠିଗଲାଣି। ସେଇଟା କେମିତି ୱାଇଡ଼ିଂ କରାଯିବ, ତାପରେ ବି ଆଲୋଚନା କରାଯାଇଛି। ସବୁ କଥାକୁ ଆଖି ଆଗରେ ନେଇ ଆଉ ପିଇବାର ପାଣି, ଯେଉଁ କୋଲ୍ଡ ୱାଟର, ଯେଉଁ ଥଣ୍ଡା ପାଣି ପିଇବା ପାଇଁ 10ଟି ଜାଗାରେ, ପ୍ରତ୍ୟେକ ଛକର 10ଟି ଜାଗାରେ ଫ୍ରିଜ୍ ସହିତ ପିଇବା ପାଣିର ବନ୍ଦୋବସ୍ତ କରାଯିବ।